ଇପିଏଫ ପେନସନ ବଢାଇବା ଦାବିରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ। ବାରିପଦାରେ ଆଜି ଶତାଧିକ ଇପିଏଫ ପେନସନଧାରୀ ଉଭୟ ମହିଳା ଓ ପୁରୁଷ ଏକତ୍ରିତ ହୋଇ ସହରରେ ଏକ ରାଲି କରିବା ସହ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। କେନ୍ଦ୍ର ସରକାର ଇପିଏଫ ପେନସନ ବାବଦରେ ମାସିକ ମାତ୍ର 1000ରୁ 3000 ଟଙ୍କା ଲେଖାଏଁ ଦେଉଥିବା ବେଳେ ଏହି ରାଶିକୁ ବୃଦ୍ଧି କରି 9000 ଟଙ୍କା ଲେଖାଏଁ ଦାବି ଦେବାକୁ ଦାବି କରାଯାଇଛି।
ଆମର ବିକ୍ଷୋଭର କାରଣ ହେଲା ଯେ 95 ଠାରୁ ହେଉଛି, 1995 ଠାରୁ ଇପିଏଫ ପେନସନ୍ ଲାଗୁ ହେଇଛି ଏବଂ ଦୀର୍ଘ ଦିନ ପାଖାପାଖି 30 ବର୍ଷ ପହଞ୍ଚିବାକୁ ଯାଉଛି। ଇଏ ପେନସନ୍ର କୌଣସି ପ୍ରକାର ପରିବର୍ତ୍ତନ କରାଯାଏନି। ୟା ଦେହରେ ଗୋଟିଏ ଟଙ୍କା ବି ଡିଏସ୍ଏ ଦେଇନାହାନ୍ତି ଏବଂ ଯାହା ଥିଲା 95ରୁ ସେଇ ଅନୁସାରେ ଚାଲିଛି। ବର୍ତ୍ତମାନ 300ରୁ ମ୍ୟାକ୍ସିମମ୍ 3000 ପର୍ଯ୍ୟନ୍ତ ପେନସନ୍ ମିଳୁଛି ଲୋକଙ୍କୁ। କିଏ 300 ପାଉଛି, କିଏ 500 ପାଉଛି, କିଏ 1000 ପାଉଛି। ଏଇ ଯେଉଁ ମହଙ୍ଗା ଯୁଗରେ ଆଜି ବାର୍ଦ୍ଧକ୍ୟ ଭତ୍ତା ହେଉଛି ଦେଉଛନ୍ତି କିଛି ସରକାର, ବର୍ତ୍ତମାନ ଦେଲେଣି 3000 ଏବଂ ଆମର ଯେଉଁ ନୂଆ ସରକାର ଆସିଛନ୍ତି ସେ 3000 ମଧ୍ୟ ଦେବା ପାଇଁ କରିଛନ୍ତି, 3000 ଏବଂ 3500। ଏଠାରେ ମଧ୍ୟ ଇଏ ହେଉଛି ଅତି ବରିଷ୍ଠ ନାଗରିକ ଅଛନ୍ତି, ଯେଉଁମାନେ 80 ବର୍ଷ ଉର୍ଦ୍ଧ୍ୱରେ ଅଛନ୍ତି, ସେମାନେ ମଧ୍ୟ 300-400 ଟଙ୍କା ପାଉଛନ୍ତି ପେନସନ୍। ତ ଏହାକୁ ଏଇ ୟାର ପ୍ରତିବାଦରେ ଏବଂ ଯେଉଁ ଆମର ଏଇ ଯେଉଁ ଦୁରାବସ୍ଥା, ସେଇ ପାଇଁ ଆମେ ଆଜି ଏ କାର୍ଯ୍ୟକ୍ରମ ହେଉଛି। ପ୍ରଧାନମନ୍ତ୍ରୀ, ଯଶସ୍ୱୀ ପ୍ରଧାନମନ୍ତ୍ରୀକୁ ଆଜି ଭାରତବର୍ଷ ଉନ୍ନତି ପଥରେ ଯାଉଛି, ଜାଜଲ୍ୟମାନ ଭାରତବର୍ଷ ବୋଲି କୁହାଯାଉଛି, କିନ୍ତୁ ଆମେ ସବୁ ଯେଉଁ ଅବସ୍ଥା ଅନ୍ଧକାରରେ ପଡ଼ିଛୁ, ଆଜି ସାକୁ ଜଣେଇ ଦେବା ପାଇଁ ଜିଲ୍ଲାପାଳଙ୍କ ଜରିଆରେ ଆମେ ଦାବିପତ୍ର ଦେଉଛୁ। ମିନିମମ୍ 900 ଟଙ୍କା, 9000 ଟଙ୍କା ପେନସନ୍ ଏବଂ ତା ସହିତ ମହଙ୍ଗା ଭତ୍ତା ଏବଂ ଏ ଯେଉଁ ବରିଷ୍ଠ ନାଗରିକଙ୍କ ପାଇଁ ଚିକିତ୍ସା ପାଇଁ ଯେଉଁ ଆୟୁଷ୍ମାନ ଯୋଜନା ହେଇଛି ଏବଂ ବିଭିନ୍ନ ଯେଉଁ ସାମାଜିକ ସୁରକ୍ଷା ଯୋଜନାମାନଙ୍କୁ ସାମିଲ କରିବା ପାଇଁ ଏଇ କଥା ଆମେ ଆଜି ଦାବି କରି ଜିଲ୍ଲାପାଳଙ୍କ ଜରିଆରେ କେନ୍ଦ୍ର ସରକାରଙ୍କ ବା ମୁଖ୍ୟ ପ୍ରଧାନମନ୍ତ୍ରୀଙ୍କୁ ଆମେ ଆଜି ସ୍ମାରକପତ୍ର।
ସର୍ବନିମ୍ନ ପେନସନ୍ 9000 ପାଇବା ପାଇଁ ଆମେ କରୁଛୁ। ଆମେ 800-900 ଟଙ୍କା ପେନସନ୍ ପାଉଛୁ, କେମିତି ଘର ସଂସାର ଚଳେଇବା? ନିଜେ ତ ଚଳିପାରୁନି। ଆମର ମେଡ଼ିସିନ ଖର୍ଚ୍ଚ 2000 ଟଙ୍କା ମାସକୁ। ଆମ ସମସ୍ତ ରୋଗଗ୍ରସ୍ତ ହେଇଗଲୁଣି, ବୃଦ୍ଧା ହେଲୁଣି, କେମିତି ଚଳିବା? ସରକାରଙ୍କୁ ବାରମ୍ବାର ଦେଲା ସତ୍ତ୍ୱେ ସରକାର କିଛି ଶୁଣୁନାହାନ୍ତି, କିଛି ସେ କାନ ଝାଡ଼ୁନାହାନ୍ତି। ଆମର ବାରମ୍ବାର ବିକ୍ଷୋଭ ହେଲାଣି, ବାରମ୍ବାର ଆମେ ଲେଖା ଦେଲେଣି, କିନ୍ତୁ କିଛି ଶୁଣୁନାହାନ୍ତି। ସରକାର ଯେ ଆମକୁ ମାରିଦେବା, ବରଂ ବିଷ ମହୁରା ଦେଇକି ଆମକୁ ମାରି ଦିଅନ୍ତୁ, ନହେଲେ ରାସ୍ତାରେ ଆମେ ମରିବା ନା କ'ଣ କରିବା ବୋଲି ଆମେ ଚିନ୍ତା କରିପାରୁନେ। ପୁରା ଅତି ଅଲଜ୍ଜା କଥା, ଆମେ 900 1000 ଟଙ୍କା ପେନସନ୍ ପାଉଛେ।
1995 ମସିହାରୁ ଆଜି ଯାଏଁ 30 ବର୍ଷ ବିତିଗଲାଣି, ହେଲେ ସରକାର ଇପିଏଫ ପେନସନକୁ କୌଣସି ପରିବର୍ତ୍ତନ କରିନାହାନ୍ତି। ବରିଷ୍ଠ ନାଗରିକମାନଙ୍କ ପାଇଁ ଆୟୁଷ୍ମାନ ଯୋଜନା ଖୁବ୍ ଶୀଘ୍ର ଲାଗୁ କରାଯାଉ ପରି ଦାବି କରାଯାଇ ବରିଷ୍ଠ ନାଗରିକମାନେ ଏହି ବିକ୍ଷୋଭ ପ୍ରଦର୍ଶନ କରୁଥିବା କହିଛନ୍ତି।